ପ୍ରଭୁଙ୍କ ଦାସ ଆମ ମଣ୍ଡଳୀ ନିମନ୍ତେ ଅତି ପ୍ରାଚୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ମଣ୍ଡଳୀର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ହାଲେଲୁୟା। ସମସ୍ତେ ହାତ ଟିକେ ଗାଇବା, ହାଲେଲୁୟା, ହାଲେଲୁୟା। ବୋଲ ଯୀଶୁ ମସିହ କି। ପ୍ରଭୁଙ୍କର ପବିତ୍ର ମହତ୍ ନାମ ଧନ୍ୟବାଦ ହଉ। ଆସୁ ସେଇ ଦ୍ୱିତୀୟ କରିନ୍ଥୀୟ ତାର 13ର 5 ପଦ ଆମେ ପଢିବା ନିମନ୍ତେ ଯିବା। ମୁଁ ଉଚ୍ଚ ସ୍ୱରରେ ପଢିବା ନିମନ୍ତେ ମୁଁ ଅନୁରୋଧ କରିବି, ଆମଠାରେ ପ୍ରିୟ ଫିଲିପ ଭାଇ ଅଛି, ସେଠି ଜୋର ପାଟିଲ କରିକି ସେ ପଢିବେ ସ୍ପଷ୍ଟଲି।
ତୁମେମାନେ ବିଶ୍ୱାସରେ ଅଛ କି ନାହିଁ,
ତୁମେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ
ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ହଁ, ଆପଣମାନେ ଆଉ ମୁଁ ନିଜକୁ ନିଜକୁ ଆମେ ପରୀକ୍ଷା କରିବା।
ଆପଣା ଆପଣାର
ହଁ, ନିଜ ନିଜର
ବିଚାର କର।
ଓ ନିଜକୁ ନିଜେ ଆମେ ବିଚାର କରିବା।
କିମ୍ବା ଯୀଶୁ ଖ୍ରୀଷ୍ଟ ଯେ
ହଁ, ଯୀଶୁ ଖ୍ରୀଷ୍ଟ ଯେ
ତୁମମାନଙ୍କ ଠାରେ ଅଛନ୍ତି,
ହଁ, ତମ ଠାରେ ଆଉ ମୋ ଠାରେ ଅଛନ୍ତି, ହଁ, ଏହା କି ତୁମେ ମାନେ ବା ଆମେ ମାନେ
ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣୁନାହିଁ?
ଆମେ କଣ ଜାଣିପାରୁନାହୁଁ?
ଯଦି ଏହା ନ ହୁଏ,
ଯଦି ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ ନାହାନ୍ତି, ତାହେଲେ ତୁମେ ମାନେ ହାୟ, ପରୀକ୍ଷା ସିଦ୍ଧ ନୁହଁ।
ତାହେଲେ ତୁମେମାନେ ପରୀକ୍ଷା ସିଦ୍ଧ ନୁହଁ।
ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଯାହାକି ଆମର ମେଜ ନିମନ୍ତେ ମଧ୍ୟ ଆମମାନଙ୍କୁ ସମ୍ମାନ ଦିଏ ଏଇ ବାକ୍ୟ। ଆଜିର ପ୍ରୋଗ୍ରାମ ନିମନ୍ତେ ମଧ୍ୟ ଏଇ ବାକ୍ୟ ସମ୍ମାନ ଦିଏ। ଏଠାରେ ବସିଥିବା ପ୍ରତ୍ୟେକଙ୍କ ନିମନ୍ତେ ଏଇ ବାକ୍ୟ ପ୍ରଯୁଜ୍ୟ ବାକ୍ୟ ଅଟେ, ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ। ଏଠି ଲେଖାଯାଏ, ତୁମେ ମାନେ ବିଶ୍ୱାସରେ ଅଛ କି ନାହିଁ ସେଇ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ହାଲେଲୁୟା। ବର୍ଷ ବର୍ଷ ଧରି ବାପା ମା ଠାରୁ ଖ୍ରୀଷ୍ଟିଆନ, ବାପା ମା ଠାରୁ ଅଜା ଆଈ ଠାରୁ ଖ୍ରୀଷ୍ଟିଆନ। ଆପଣମାନେ ଆଉ ମୁଁ ଯଦି କହିବା, ଆମମାନଙ୍କର ବ୍ଲଡ ଆଉ ଆମମାନଙ୍କର ଜୀବାଣୁ କୀଟାଣୁ ବି ଖ୍ରୀଷ୍ଟିଆନ କି ନାହିଁ? ବାକି ଆମମାନେ ଏଇଟାରେ ପ୍ରଭୁ କ୍ୱେଶ୍ଚିନ୍ କରୁଛନ୍ତି, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ କ୍ୱେଶ୍ଚିନ୍ କରୁଛନ୍ତି କଣ? ଆପଣା ଆପଣାକୁ ବିଚାର କର। Hallelujah, hallelujah. ଆପଣମାନଙ୍କର ଜୀବାଣୁ କୀଟାଣୁ, ଆପଣମାନଙ୍କର ରକ୍ତ ଯଦି ବି ଖ୍ରୀଷ୍ଟିଆନ, ତ ନିଜକୁ କାହିଁକି ପରୀକ୍ଷା କରିବା ପାଇଁ କହୁଛନ୍ତି? ହାଲେଲୁୟା। ପ୍ରାର୍ଥନା ସହିତ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ କଣ କହିବେ ମୁଁ ଜାଣି ନାହିଁ। ଆପଣମାନଙ୍କୁ ଆଉ ମତେ ପ୍ରଭୁ ଆମମାନଙ୍କୁ ବାକ୍ୟରେ କଢେଇ ନିଅନ୍ତୁ। ତ ପ୍ରଭୁ ଆମମାନଙ୍କୁ ଏଇଟାରେ ଗୋଟେ କଥା କହୁଛନ୍ତି, ଆପଣା ଆପଣାର ବିଚାର କର, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଆମମାନେ ବହୁ ଦିନ ଧରି ଆମେ ଖ୍ରୀଷ୍ଟିଆନ ହେଇ ଆସିଛୁ, ବହୁ ଦିନ ଧରି ଆମେ ଗିର୍ଜା ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ମେଜର ଭାଗିଦାର ହଉଛୁ ସବୁ ସମୟରେ। ବାକି ଏ କରିନ୍ଥୀୟ ମଣ୍ଡଳୀକୁ ଲାଷ୍ଟ ଷ୍ଟେଜରେ ପ୍ରଭୁ କହୁଛନ୍ତି, ଲାଷ୍ଟ ଷ୍ଟେଜରେ ପାଉଲ ଏଠାରେ ସେ ଲେଖୁଛନ୍ତି କଣ, ତମମାନେ କଣ ଜାଣୁନାହ? ବେଶୀ ବିଷୟ ଶିଖେଇଲା ପରେ ବି, ବହୁତ ସାରା ବିଷୟ ଶିଖେଇଲା ପରେ ଲାଷ୍ଟ ପର୍ବରେ ସେ କହୁଛନ୍ତି, ତୁମେ କଣ ଯୀଶୁଙ୍କୁ ବିଶ୍ୱାସ କରୁନାହ କି? ଯୀଶୁଙ୍କୁ ତମ ହୃଦୟରେ ରଖିନାହ କି? ଯଦି ବି ରଖିନାହ, ତମେ ପରୀକ୍ଷା ସିଦ୍ଧ ନୁହଁ। ଆପଣମାନେ ଆଉ ମୁଁ ଗୋଟେ ପରୀକ୍ଷା ସିଦ୍ଧ ଲୋକ ନାହୁଁ। ଆମମାନେ ହାୟ, ଆମମାନେ ଏତିକି ସମୟ କଟେଇକି ଆମମାନଙ୍କର ଜୀବନକୁ, ଆମମାନଙ୍କର ସମୟକୁ ଆମେ ନଷ୍ଟ କରିଅଛୁ। ମୋର ପ୍ରିୟମାନେ, ପ୍ରଭୁ ଆପଣମାନଙ୍କ ଠାରେ ଆଉ ମତେ ଆଉ ଆପଣମାନଙ୍କ ହୃଦୟରେ ଆଉ ମୋ ହୃଦୟରେ ରହିବା ନିମନ୍ତେ ଚାହାନ୍ତି। ଆଜି ଯଦି ମୂଳ ଅଂଶ ଦେଖିବା, ପ୍ରଭୁ ଆପଣମାନଙ୍କ ହୃଦୟରେ ପୁଣି ମୋ ହୃଦୟରେ ରହିବା ପାଇଁ ଚାହାନ୍ତି। ଆମେନ୍, ହାଲେଲୁୟା, ହାଲେଲୁୟା। ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି। ବାକ୍ୟରେ ଅନେକ ପ୍ରଭୁଙ୍କ ଦାସମାନେ କହନ୍ତି, ଅନେକ ବାକ୍ୟ ମଧ୍ୟ କହେ ଯେ ଆପଣମାନେ ଯେଉଁ ପ୍ରକାର କର୍ମ କରିଥିବେ, ସେଇ କର୍ମ ଦ୍ୱାରା ମାନେ ଫଳ ଭୋଗିବା। ଯଦି ମାନେ ଖରାପ କର୍ମ କରିଛୁ, ତାହେଲେ ଆମେ ଖରାପ ଫଳ ଭୋଗିବା। ତ ନିଶ୍ଚୟ ଯାହା ରାନ୍ଧିବା ତାହା ହିଁ ଖାଇବା। ହାଲେଲୁୟା। ଆମ ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର। ଯଦି ଆମେ ଏଠି ଦେଖିବା, ତାହେଲେ ପ୍ରଥମ କରିନ୍ଥୀୟ ତାର 11:31 ଲେଖାଯାଏ। ତାର ପୂର୍ବ ଅଂଶ ଆମେ 23ରୁ 30 ପଦ ପର୍ଯ୍ୟନ୍ତ ଆମେ ପଢିବା। ବାକି 31 ଲେଖାଯାଏ, କିନ୍ତୁ ଯଦି ତୁମେ ଆମେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ମୁଁ ଭଲରେ ଅଛି ନା ଖରାପରେ ଅଛି? ମୁଁ ଗୋଟେ ଲୋକଙ୍କୁ ମୁଁ ସମ୍ମାନ ଦଉଛି ନା ତାକୁ ଅପମାନ କରୁଛି? ମୁଁ ଏ ଭଲ ଭାତ ମୁଁ ଖାଉଛି, ଏ ଭଲ ଭାତ ଖାଇଲେ ମୋ ଶରୀରରେ ହିତ ହେବ ନା ଜୀବାଣୁ କୀଟାଣୁ ଥିବା ଖରାପ ଭାତ ଖାଇଲେ ମୋ ଶରୀର ହିତ ହେବ? ଏଇ ବିଷୟ ଯଦି ଆମେ ଭାବ ବିଚାର କରିଥାନ୍ତୁ ନା, ଆମମାନେ ବିଚାରିତ ହେଇନଥାନ୍ତୁ।
ଆମମାନେ ସେ ନରକ ରାଜ୍ୟ ଆଉ ପ୍ରସ୍ତୁତ ହେଇନଥାନ୍ତା ବି ମୋର ପ୍ରିୟମାନେ। ମାତ୍ର ଆପଣମାନେ ଆଉ ମୁଁ ଏଇ ବିଷୟ ମାନେ ବିଚାର କରିପାରୁନାହୁଁ। ଆପଣମାନେ ଆଉ ମୁଁ ଏଇ ବିଷୟକୁ ଆମେ ଗୁରୁତ୍ୱ ଦେଇପାରୁନାହୁଁ। ତେଣୁକରି ଯୀଶୁ ଖ୍ରୀଷ୍ଟ ଏଇ ଦୁନିଆକୁ ଆସିଲେ। ଯଦି ଆମେ ଦେଖିବା, ତାର ଅଂଶ ହିଁ ପ୍ରଥମ ଯୋହନ ତାର 1ର 9ରେ ଲେଖାଯାଏ, ଆମମାନଙ୍କର ବିଶ୍ୱାସକୁ, ଆମମାନଙ୍କର ସବୁ ବିଷୟ ଲେଖାଯାଏ, ଆମମାନଙ୍କର ପାପ ନାହିଁ। 9 ପଦରେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆପଣା ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ପୁଣି ନ୍ୟାୟବାନ ପ୍ରଭୁ ପରମେଶ୍ୱର ଅଟନ୍ତି। ହାଲେଲୁୟା, ହାଲେଲୁୟା। ଆମର ପ୍ରଭୁ କି ପ୍ରଭୁ ଅଟନ୍ତି? ବିଶ୍ୱସ୍ତ ଆଉ ନ୍ୟାୟବାନ ପ୍ରଭୁ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆପଣମାନେ ପ୍ରାର୍ଥନା ସହିତ ରୁହନ୍ତୁ। ଆପଣମାନଙ୍କର ପ୍ରତିଟି ବିଷୟକୁ, ମୋହର ପ୍ରତିଟି ବିଷୟକୁ ସମାଧାନ କରିବା ନିମନ୍ତେ ଆମର ପ୍ରଭୁ ନ୍ୟାୟବାନ ଅଟନ୍ତି। ଆମର ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ଆମର ପ୍ରଭୁ ଖାଲି ବାକ୍ୟ ପ୍ରଚାର କରିଦେଇକି କହିଦେଇକି ଯିବା ପ୍ରଭୁ ନୁହନ୍ତି। ପ୍ରାର୍ଥନା କରିଥିଲେ ଆମର ପ୍ରଭୁଙ୍କର ଦାସ ଆଜି ଆମମାନଙ୍କୁ ଭୋଗ ଉତ୍ତମ ଭାବରେ ଦେଖିକରି ପ୍ରଚାର କରିବା ନିମନ୍ତେ ପ୍ରଭୁ ସୁଯୋଗ ଦଉଛନ୍ତି। ଏ ପଟିରେ ବସି ପଟି ଚିରି ହଉଥିଲା, ଆଜି ଆମମାନଙ୍କୁ ଦରି ଦଉଛନ୍ତି। ହାଲେଲୁୟା। ଆମର ପ୍ରଭୁ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି, ବିଶ୍ୱସ୍ତ ପ୍ରଭୁ ପରମେଶ୍ୱର ଅଟନ୍ତି, ନ୍ୟାୟବାନ ପ୍ରଭୁ ପରମେଶ୍ୱର ଅଟନ୍ତି। ଆଜିର ପ୍ରାର୍ଥନା ଆମର କେବେ ବୃଥା ହେବ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ଆଣ୍ଠୁ ଭାଙ୍ଗି ପଡ଼ିବା, ଆମର ଘରେ କାନ୍ଦିବା, ପ୍ରାର୍ଥନା ବୃଥା ହେବ ନାହିଁ। ଆପଣମାନେ କହିବେ, ମୋର ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ନାଇଁ, ଦେବେ। ଆମ ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି, କାରଣ ସେ ନ୍ୟାୟବାନ। ଗୋଟିଏ ବିଷୟ ଅଛି, ଆମେ ସ୍ୱୀକାର କରିବାର ଅଛି। କଣ? ଆମମାନଙ୍କର ପାପକୁ। ମନୁଷ୍ୟର ପାପ କ୍ଷମା ହେବାଟା ଅସମ୍ଭବ ବିଷୟ ଅଟେ। ଆମେ ବାରମ୍ବାର ପାପକୁ କ୍ଷମା କରିବାର ଅଛି, କାରଣ ଆମର ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର ଅଟନ୍ତି। ଆମର ପ୍ରଭୁ ସେ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ଅଟନ୍ତି। ଏହି ସମୟରେ ମୁଁ ପରିଚାଳନାକାରୀ ଆମମାନଙ୍କର ଟ୍ରେଜେରୀ ଆଜ୍ଞାଙ୍କୁ ଅନୁରୋଧ କରୁଛି, ତାଙ୍କେ ଉଠିବେ। ଏଇ ପ୍ରଥମ କରିନ୍ଥୀୟ ତାର 11 ପଦର ତାର 23ରୁ 30 ପଦ ପର୍ଯ୍ୟନ୍ତ ପଢିବେ। ଆମେ ଯେତେ ଲୋକ ମଧ୍ୟ ଆମମାନେ ଆପଣମାନେ, ଆମେ ସମସ୍ତେ ଠିଆ ହେଇଯିବା ଟିକେ। ଆମେ ସମସ୍ତେ ଠିଆ ହେଇଯିବା, ପୁଣି ଶାନ୍ତିପୂର୍ଣ୍ଣ ଭାବରେ ଏଇ ଅଂଶକୁ ଆମେ ଅଧ୍ୟୟନ କରିବା। ସ୍ପଷ୍ଟଲି କିଏ ମଧ୍ୟ ଆମେ ପାଟି କରିବା ନାହିଁ।
ଆସନ୍ତୁ, ଏହି ସମୟରେ ବାକ୍ୟ ପଢିବା। ପ୍ରଥମ କରିନ୍ଥୀୟ ତାର 11 ପର୍ବ ତାର 23 ପଦରୁ ତାର 30 ପଦର ଶେଷ ଅଂଶ ପର୍ଯ୍ୟନ୍ତ ପଢିବା। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, "ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନ ପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ପ୍ରଭୁ ପଢ଼ିବା ବାକ୍ୟ ସମସ୍ତ ହୃଦୟର ଆଶୀର୍ବାଦ।
ମୋର ପ୍ରିୟମାନେ, ଆମେ ଠିଆ ହେଇକି ହିଁ ଆମେ ନିଜକୁ ସ୍ୱୀକାର କରିବା ପ୍ରଭୁଙ୍କ ଠାରେ, ଯୋଉଟାକି ଆମମାନେ ପଢିଲୁ ଦ୍ୱିତୀୟ କରିନ୍ଥୀୟ ଅନୁସାରେ, ପୁଣି ପ୍ରକାଶିତ ବାକ୍ୟ ଅନୁସାରେ, ପୁଣି ପ୍ରଥମ ଯୋହନ ଅନୁସାରେ ଆମମାନେ ନିଜର ପାପକୁ ଆମେ ସ୍ୱୀକାର କରିବା। ନିଜର ପାପକୁ ଏଇ ମେଜର ଉପସ୍ଥିତିକୁ ଯିବା ପୂର୍ବରୁ ଆମେ ନିଜର ପାପକୁ ସ୍ୱୀକାର କରିବା, ପ୍ରଭୁଙ୍କ ଠାରେ ଆମେ ରଖିବା, ନିଜର ଭୁଲକୁ ଆମେ ମନେ ପକେଇବା, ନିଜକୁ ଟିକେ ଆମେ ସଜାଡ଼ିବା। କାରଣ ଏହି ଯୋଉ ଆମେ ମେଜକୁ ଯିବା, ଏହା ସାଧାରଣ ବିଷୟ ନୁହେଁ। ଏହା କି ପ୍ରକାର ବିଷୟ ଅଟେ? ଯଦି ଲେଖାଯାଏ, ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ, ପୀଡ଼ିତ, ପୁଣି ମହାନିଦ୍ରା ପ୍ରାପ୍ତ କରିବାର ମେଜ ଅଟେ। ଯଦି ବି ଏହାକୁ ଆମମାନେ ସୁରକ୍ଷିତ ନ ଭାବୁ, ଖାମଖିଆଲରେ ବ୍ୟବହାର କରୁ, ନିଜର ପାପକୁ ଯଦି ବି ଆମେ କ୍ଷମା ନ ମାଗୁ, ମୋର ପ୍ରିୟମାନେ, ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ନିଜ ନିଜର ପାପ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ ଆଉ କ୍ଷମା ମାଗନ୍ତୁ। ପ୍ରଭୁ ଯୀଶୁ, ତୁମ ନାମ ଧନ୍ୟବାଦ।
ଅନେକ ଭୁଲ କରିଥିଲେ ପ୍ରଭୁ, କ୍ଷମା କର ରାଜା।
ଯୀଶୁ,
ରାଜା।
ଯୀଶୁ,
ହେ ପ୍ରିୟ ପ୍ରଭୁ, କ୍ଷମା କର।
ତୁମରି ଆରାଧନା
ଦୀନ
ଆଜି ଯୋଉ ମେଜକୁ ଯାଉଛୁ, ଏ ମେଜ ତୁମରି ରକ୍ତ ଏବଂ ମାଂସରେ ସ୍ଥାପିତ ଅଛି।
ହେ ପ୍ରିୟ ପ୍ରଭୁ, ମୁଁ ପାପୀ
ଏହା ଆମ ନିମନ୍ତେ, ପରିବାର ନିମନ୍ତେ, ସମସ୍ତ ନିମନ୍ତେ, ମୋ ନିମନ୍ତେ
ପ୍ରିୟ ପ୍ରଭୁ, ତୁମରି ଗ୍ରହଣ ତୁମେ ଅନୁଗ୍ରହ କର, ତୁମେ ଦୟା କର। ମୁଁ ପାପୀ ପିତା, ମୁଁ କୁଳାଙ୍ଗାର, ମୁଁ ପରମେଶ୍ୱର, ମୁଁ ଅଯୋଗ୍ୟ ମଣିଷ।
ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦଉଛି ବାପା।
ପିତା,
ତୁମେ ଆଶୀର୍ବାଦ କଲ, ପ୍ରେମ କଲ। ଆଜିର ଏଇ ବାକ୍ୟ ଅନୁସାରେ ବାପା, ଆମମାନଙ୍କୁ ମେଜର ଭାଗିଦାର ହେବା ନିମନ୍ତେ ତୁମେ ଆମମାନଙ୍କୁ ବନେଇଛ ବାପା। ଆମମାନଙ୍କର ପାପକୁ ତୁମେ କ୍ଷମା କରିବା ପ୍ରଭୁ ପରମେଶ୍ୱର, କ୍ରୁଶରେ କ୍ରୁଶାର୍ପିତ ହୋଇ ଆମମାନଙ୍କର ଦୁଃଖ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ତୁମେ କ୍ରୁଶରେ କ୍ରୁଶାର୍ପିତ ହେଲ, କୋରଡ଼ା ମାଡ଼ ଖାଇଲ, ରକ୍ତ ଝରେଇଲ ଏବଂ ପ୍ରଭୁ ଆମମାନଙ୍କୁ ପରିଷ୍କୃତ କଲ। ଆମେ ତୁମକୁ ଧନ୍ୟବାଦ ଦଉଛୁ ବାବା। ଆମେ ତୁମରି ରକ୍ତ ଏବଂ ରୋଟିର ଯୋଉ ଭାଗିଦାର ହେବୁ, ଏହି ସମୟରେ ତୁମରି ଆଶୀର୍ବାଦ ଆମର ପ୍ରତି କୁଣ୍ଡେଲ ଆସୁ। ତୁମେ ଆମର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଉପକାର କର। ସବୁ ପ୍ରାର୍ଥନା ଶୁଣିଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।